ଆଉ 3 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେବସ୍ନାନ ପୂର୍ଣ୍ଣିମା ପାଇଁ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ତିନି ରଥର ନିର୍ମାଣ କାମରେ ଆଜି ତିନି ରଥ ପାଇଁକା ଉଠିଛି ଚାରି ନହକା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ସାମାନ୍ୟ ବିଭ୍ରାଟ ଦେଖାଦେଇଛି, ଯେଉଁଥିରେ କି ଆପଣଙ୍କର ଯେଉଁ ପଛର ଚକ, ବ୍ରେକ୍ ଚକ ଏବଂ ତା ସାଙ୍ଗରେ ଯେଉଁ ଅଖ ସଂଯୋଗ କରାଯାଇଛି, ସେ ଅଖ ସଂଯୋଗ ପାଇଁକା ସାମାନ୍ୟ ଫାଟ ଦେଖାଦେଇଛି। ସେ ଫାଟକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇକି ମଧ୍ୟ ବୈଷୟିକ କମିଟି ମଧ୍ୟ ତଦାରଖ କରୁଛନ୍ତି ଏବଂ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ମାରଣା ବିଜୟ ମହାପାତ୍ର ଅଛନ୍ତି, ସିଏ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସେଭଳି ଭାବରେ କୌଣସି ଅସୁବିଧା ନଥିଲେ ବି ମଧ୍ୟ ବୈଷୟିକ କମିଟି ଚାହୁଁନାହାନ୍ତି କୌଣସି ବିପଦକୁ ଆଗକୁ ନେବା ପାଇଁ। ତେଣୁ ଗୋଟେ ଚକର ଯେଉଁ ଅଖ, ସେ ଆଉ ଗୋଟେ ଅଖ ବଦଳାଯିବା ପାଇଁକା ନିର୍ମାଣ ଚାଲିଛି। ଆମ ସହିତ ସିଧାସଳଖ ଆମେ ପ୍ରତିକ୍ରିୟା ନେଇଯିବା, କ'ଣ ଆକ୍ଚୁଆଲି ସମସ୍ୟା ରହିଥିଲା। ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମାରଣା ବିଜୟ ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ରଥ ପାଇଁକା ତିନି ରଥର ସବୁ ଚାରି ନାହାକା ବି ମଧ୍ୟ ଆଜି ଉଠିଯାଇଛି, ହରିବୋଲ ପଡ଼ିଛି। ପୁଣି ଗୋଟେ ବ୍ରେକ୍ ଚକ ପାଖରେ ଗୋଟେ ଅଖର ସମସ୍ୟା ଦେଖାଦେଇଛି, ଯେଉଁ ଅଖଟିକୁ ଆପଣ ବଦଳିବା ପାଇଁକା ଆଉ ଗୋଟେ ଅଖ ହାଣିବା କାମ ଆରମ୍ଭ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ସେଇ ଯେଉଁ ଅଖଟି ଆଜି ବଦଳା ଯାଉଛି, ସେଇ ଅଖଟି ରଥର ପଛପଟ ଅଖ, ପଛାଣି ଅଖ ଆମେ କହୁଛୁ। ସେଇ ଅଖରେ ସେତେଟା ପ୍ରେସର ନଥିଲେ ମଧ୍ୟ ବୈଷୟିକ କମିଟି ଯେତେବେଳେ କହିଲେ ଏ ଅଖଟାକୁ ବଦଳିଯିବ ବୋଲି, କାହିଁକିନା ଆମେ ତାକୁ ବଦଳିବୁ ନାହିଁ ବୋଲି ତା ଦେହରେ କ୍ଲାମ୍ପିଂ କରିଥିଲୁ। ଯେଉଁ ପାଖରେ କ୍ଲାମ୍ପିଂ କରିଥିଲୁ ତାକୁ ବହୁତ ଭଲ କିଛି ଯାଇଥାନ୍ତା ଭାରି, କିନ୍ତୁ ଯେହେତୁ ବୈଷୟିକ କମିଟି କିଛି ରିସ୍କ ନେବାକୁ ଚାହୁଁନାହାନ୍ତି, କିନ୍ତୁ ଆମେ ମଧ୍ୟ ତାଙ୍କ କଥାକୁ ମାନି ନେଇକରି ଆମେ ଅଖଟି ଆଜି ବଦଳ କରିଦେଉଛୁ। ବର୍ତ୍ତମାନ ସେ ଅଖଟି ହଣା ହେଉଛି। ହଣା ସରିଲା ପରେ ଜେସିବି ଆସିକି ରାସ୍ତା ଖୋଳିବ। ଖୋଳିଲା ପରେ ସେ ଚକ ବାହାରିବ। ଚକ ବାହାରିଲା ପରେ ଆଉ ଗୋଟେ ଅଖ ସହିତ ଯୋଡ଼ି ସେଇ ଚକ ଫିଟିଂ ହେଇକରି ତଳେ ଯାଇକରି ଟେକା ହେଇକରି କଣ୍ଟା ବାଡ଼ିଆ ହେବ।
ଆପଣ ଭାବୁଛନ୍ତି ଏଇ ଅଖଟାକୁ ପରିବର୍ତ୍ତନ ହେଇଗଲା ପରେ ଆଉ କିଛି ବିପଦ ରହିବ ନାହିଁ?
ନା, ସେ ଅଖରେ କିଛିଟା ତ୍ରୁଟି ଥିଲା ବୋଲି ସେ ଅଖ ଫାଟିଗଲା ସେଠୁ। ବର୍ତ୍ତମାନ ଏ ଅଖ ଆଉ କିଛି ହେବ ନାହିଁ ବୋଲି ଆମେ ଭାବୁଛୁ। ତଥାପି ପ୍ରଭୁଙ୍କ ବରାଦ, ସେ ଅଖ ଫିଟିଂ ହେଲା ପରେ ଜଣାପଡ଼ିବ ପୁଣି କ'ଣ ହେଉଛି।
ଆପଣ ଜାଣିଛନ୍ତି ଏମିତିକା ବି ମଧ୍ୟ ଏଇ ଯେଉଁ ଅଖଟାକୁ ବଦଳାଯିବ, ଇଏ କେତେବେଳକୁ ହେବ? ପ୍ରାୟ ରାତି ହେଇଯିବ।
ନାଇଁ, ବର୍ତ୍ତମାନ ଆମର ଅଖ ହଣା ଚାଲିଛି। ଅଖ ହଣା ସରିବ। ଅଖ ହଣା ସରିଲା ପରେ ତାଙ୍କର PWD ଲୋକ ଆସିକିରି ଜେସିବି ସହିତ ରାସ୍ତା ଖୋଳିବେ, କାହିଁକିନା ଗୋଟେ ରଥ ଫିଟିଂ ହେଇସାରିଲା ପରେ ଚକଟା ଆଉ ସେମିତି ବାହାରି ପାରିବନି। ରାସ୍ତା ଖୋଳା ହେଲେ ସେ ଚକ ରାସ୍ତାରେ ଗଳିବ, ଗଳିକିରି ବାହାର ପଟକୁ ବାହାରିକିରି ଆସିବ। ଯେହେତୁ ବ୍ରେକ୍ ଚକ ସିଏ ହେଇଛି, ସିଏ ହେବ।
ଆପଣଙ୍କର ଦିଗ ନିର୍ଣ୍ଣୟ ବି ମଧ୍ୟ ସରିଯାଇଥିଲା ଏବଂ ମେଣ୍ଢି ବି ମଧ୍ୟ ବାଡ଼ିଆ ବି ହେଇଥିଲା।
ସେଥିରେ ଆଉ କିଛି ଅସୁବିଧା ନାହିଁ। ଯେହେତୁ ସବୁ କଣ୍ଟା ବାଡ଼ିଆ ସରିଛି, ଏଇ ଅଖ ଚକ ଫିଟିଂ ହେଇଯିବ, ସେଇଠି ଜ୍ୟାକ୍ ଦ୍ୱାରା ଟେକା ହେଇଯିବ। ଟେକା ହେଇକିରି ତାର ନିର୍ଦ୍ଦିଷ୍ଟ ଜାଗାରେ ଯେଉଁ କଣ୍ଟା ବାଡ଼ିଆ ଥିଲା ସେଇ କଣ୍ଟା ବାଡ଼ିଆ ହେଇଯିବ, ତାପରେ ରହିଲା ସିଏ।
ଏବେ ବାକି ଅନ୍ୟାନ୍ୟ ସମସ୍ତ କାମ ସବୁ ମହାପ୍ରଭୁଙ୍କ ରଥର ସବୁ ଠିକଠାକ ଅଛି?
ହଁ, ବର୍ତ୍ତମାନ ଠିକଠାକ ଅଛି। ତା ପାଇଁ ଯେଉଁ କାମଟି ହେଇଥାନ୍ତା, ବର୍ତ୍ତମାନ ଆଗେଇଥାନ୍ତା, ସେଇ ଅଖ ସକାଶେ ଯେଉଁ କାମଟି ଅଛି, ସେମାନେ ଅଖ ଲାଗିଲା ପରେ ସେ କାମଟି କରାଯିବ।
ସେଇ ଚକଟି ଯୋଉ ପଛ ଆପଣ କହୁଛନ୍ତି ପଛୁଆଣି ଚକ?
ଆଜ୍ଞା, ପଛୁଆଣି ଚକ, ଆଗପଟ ଚକ ନୁହେଁ, ସେ ପଛପଟ ଚକ।
ଆମକୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯିଏ ସୂଚନା ଦେଉଥିଲେ, ପଛୁଆଣି ଚକ, ଯେଉଁ ଚକ କି ମହାପ୍ରଭୁଙ୍କର ରଥ ଖଳାରେ ଯେଉଁ ରହିଛି, ସେ ରଥ ଖଳାରେ ଯେଉଁ ରହିଛି ଚକ ଦିଗ ନିର୍ଣ୍ଣୟ ସରିଛି, ମେଣ୍ଢି କାମ ବି ମଧ୍ୟ ସବୁ ସରିଛି। ମୁଁ ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ ସୋମନାଥଙ୍କୁ କହୁଛି ତାକୁ ଦେଖାଇବା ପାଇଁକା, ଯେଉଁ ଚକରେ ଯେଉଁ ଫାଟ ଦେଖାଦେଇଛି, ଯେଉଁ ଅଖ ଚକ ସହିତ ଯେଉଁ ଅଖ ସଂଯୋଗ ରହିଛି, ସେ ଅଖରେ ଯେଉଁ ଫାଟ ଦେଖାଦେଇଛି ତାକୁ ବଡ଼ ବଡ଼ କ୍ଲାମ୍ପ ବି ମଧ୍ୟ ଦିଆଯାଇକିରି ତାକୁ ସଜଡ଼ା ଯାଇଥିଲା। ଏବଂ କିନ୍ତୁ ଯେହେତୁ ବୈଷୟିକ କମିଟି, ରଥ ନିର୍ମାଣ କମିଟି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆଗକୁ ଯେଭଳି ରଥଯାତ୍ରାରେ କୌଣସି ବିପଦ ଦେଖା ନ ଦେବ ସେ ନେଇକରି ଏଇ ଯେଉଁ ଅଖ, ଏଇ ଯେଉଁ କ୍ଲାମ୍ପ ବାଡ଼ିଆ ହେଇଛି, ଏଇ କ୍ଲାମ୍ପ ତଳେ ଯେଉଁ ଅଖଟି ରହିଛି, ସେଇ ଅଖଟି ଯେହେତୁ ଭାଙ୍ଗି ଯାଇଛି, ତ ତେଣୁକରି ସେ ଅଖକୁ ବଦଳାଯିବ ଏବଂ ସେଥିପାଇଁକା ଅଖ ହଣା କାମ ଚାଲିଛି। ଏବଂ ଯେହେତୁ ଚକର ଅଖର ପଛ ଚକର ବ୍ରେକ୍ ଚକ, ତେଣୁକରି ଯେହେତୁ ବୈଷୟିକ କମିଟି କୌଣସି ବିପଦକୁ ଆଗକୁ ନେବା ପାଇଁକା ଚାହୁଁନାହାନ୍ତି, ତେଣୁକରି ସେ ଅଖକୁ ବଦଳାଯିବ। ଅଖକୁ ବଦଳାଯିବା ପାଇଁକା ଅଖ ନିର୍ମାଣ କାମ ବି ମଧ୍ୟ ଚାଲିଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଆସିବ, ପୂର୍ତ୍ତ ବିଭାଗ ପକ୍ଷରୁ ଆସିବ, ଜେସିବି ଆସିବ। ମୁଁ କ୍ୟାମେରା ପର୍ସନ ସୋମନାଥଙ୍କୁ ଦେଖୁଛନ୍ତି, ଏଇ ଜାଗାଟି ହେଉଛି ଅଖ ଏଇଟା ହେଉଛି ଚକ। ଏଇ ଚକ ସହିତ ଅଖର ଯେଉଁ ସଂଯୋଗ ହୋଇଛି, ଏଇ ଯେଉଁ ଫାଟ ଦେଖାଯାଇଛି, ଏ ଫାଟକୁ ରୋକିବା ପାଇଁକା ବି ମଧ୍ୟ କ୍ଲାମ୍ପ ବି ବାଡ଼ିଆ ହେଇଥିଲା। ଏଠି ବି ଗୋଟେ କ୍ଲାମ୍ପ ବାଡ଼ିଆ ହେଇଛି, ଏଠି ବି ମଧ୍ୟ ଗୋଟେ କ୍ଲାମ୍ପ ବାଡ଼ିଆ ହେଇଛି, ଦୁଇଟି କ୍ଲାମ୍ପ ବି ମଧ୍ୟ ବାଡ଼ିଆ ହେଇଛି। ବାଡ଼େଇବା ସତ୍ତ୍ୱେ ବି ମଧ୍ୟ ବିପଦ ଟଳୁନି। ତେଣୁକରି ଏହାକୁ ନେଇକରି ଆଜି ଆଉ ଗୋଟେ ଅଖ ପରିବର୍ତ୍ତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଖ ହଣା ବି ମଧ୍ୟ କାମ ଚାଲିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଜେସିବି ଆସିବ, ଏଇ ରାସ୍ତାକୁ ବି ମଧ୍ୟ ଖୋଳାଯିବ। ଏ ରାସ୍ତାକୁ ଖୋଳା ଯାଇକରି ଗଭୀର କରିସାରିଲା ପରେ, ଖୋଳି ସାରିବା ପରେ ଅଖକୁ ପରିବର୍ତ୍ତନ କରାଯିବ। ଏତକ କାମ ରହିଛି। ଆଗକୁ ବି ମହାପ୍ରଭୁଙ୍କର ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ଅଛି, ରଥ ନିର୍ମାଣ କାମ ଯେହେତୁ ଦ୍ରୁତ ଗତିରେ ଆଗେଇ ଚାଲିଛି, ତ ଆଶା କରିବା ଯେ ଅଖକୁ ବଦଳା ବି ମଧ୍ୟ ଜରୁରୀ ହୋଇପଡ଼ିଛି, ବଦଳା ଯିବ ବି ମଧ୍ୟ। ଏବେ ପୂର୍ତ୍ତ ବିଭାଗ ଏବଂ ନନ୍ଦିଘୋଷ ରଥର ଯିଏ ମୁଖ୍ୟ ମହାରଣା, ସେମାନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ରଥର ଯେଉଁ ବୈଷୟିକ କମିଟି ଅଛି, ସେ କମିଟିଙ୍କ ଉପସ୍ଥିତିରେ ଅଖକୁ ବଦଳାଯିବ, ଯାହା ସୂଚନା ଦେଇଛନ୍ତି ଆମକୁ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।